ରାଇରଙ୍ଗପୁର ସହରସ୍ଥ ସିଭିଲ କୋର୍ଟ ପରିସରରେ ତାଲୁକା ଆଇନ ସେବା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଜେ ଦୀପକ କୁମାର, ସିନିୟର ସିଭିଲ ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, ଏସ୍ଡିଜେଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି ଓ ଜେଏମ୍ଏଫ୍ସି ଅଭିଷେକ ବୁଧର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏଡିଜେ କୋର୍ଟର ଏମ୍ଏସ୍ଟି 11ଟି, ସିନିୟର ସିଭିଲ ଜଜ୍ ଟଙ୍କା ପରିଶୋଧ କେସ୍ 7ଟି, ବିବାହ ସଂକ୍ରାନ୍ତୀୟ ଗଣ୍ଡଗୋଳ 3ଟି, ଜମି ଅଧିକାର କେସ୍ 1ଟି, ସିଭିଲ କେସ୍ 14ଟି, ଏସ୍ଡିଜେଏମ୍ କୋର୍ଟର କ୍ରିମିନାଲ କମ୍ପାଉଣ୍ଡେବୁଲ 2ଟି, ଏନ୍ଆଇ ଆକ୍ଟ 10ଟି, ବିବାହ ସଂକ୍ରାନ୍ତୀୟ ଗଣ୍ଡଗୋଳ 3ଟି ତଥା ଜେଏମ୍ଏଫ୍ସି କୋର୍ଟ ଏନ୍ଆଇ ଆକ୍ଟ 4ଟି, ବିବାହ ସଂକ୍ରାନ୍ତୀୟ ଗଣ୍ଡଗୋଳ 2ଟି, ସମୁଦାୟ 75ଟି କେସ୍ର ଫଇସଲା କରାଯାଇଥିବା ବେଳେ 6ଟିର ଆଶୁ ସମାଧାନ କରାଯାଇଥିଲା। ଏଥିରେ 3 ଲକ୍ଷ ଟଙ୍କାର ସେଟଲମେଣ୍ଟ କରାଯାଇଥିଲା। ଏଥିରେ ମଧ୍ୟ ରାଇରଙ୍ଗପୁର ସହରସ୍ଥ ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ ଋଣର ପରିଶୋଧ ନିମନ୍ତେ ଅଦାଲତରେ ବସିଥିଲେ। ଏଥି ନିମନ୍ତେ ରାଇରଙ୍ଗପୁର ତଥା ଆଖପାଖର ଲୋକେ ସିଭିଲ କୋର୍ଟ ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ସ୍ଥିତ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.